ନମସ୍କାର ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଇନଫୋ ସ୍ମାର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରହୁଛି ଭେକେନ୍ସି ଗୁଡ଼ିକ, Security Printing and Minting Corporation India Limited। ତ ଡିଟେଲ୍ ନୋଟିଫିକେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଭଲ ଭେକେନ୍ସି ରହୁଛି, ବ୍ୟାଙ୍କ ନୋଟ୍ ପ୍ରେସ୍ ତରଫରୁ ରହୁଛି ଭେକେନ୍ସି ଗୁଡ଼ିକ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ ଆସୁଛି ଆପଣଙ୍କର। ନେମ୍ ଅଫ୍ ପୋଷ୍ଟ କଥା କହିଦେଉଛି ପ୍ରଥମେ। ନେମ୍ ଅଫ୍ ପୋଷ୍ଟ ଦେଖନ୍ତୁ, ଏଠି ରହିଛି 10ଟି ପୋଷ୍ଟ ନେମ୍ ରହିଛି। ଫାଷ୍ଟ ଆପଣଙ୍କର ଆଠଟି ପୋଷ୍ଟ ଦିଆହେଇଛି, ଯେଉଁଟାରେ କି ଜବ୍ ଲୋକେସନ୍ ଏକ୍ଜାକ୍ଟଲି ମେନସନ୍ କରାଯାଇ ନାହିଁ, ବଟ୍ ଲାଷ୍ଟ ଯେଉଁ ଦୁଇଟି ପୋଷ୍ଟ ରହିଛି, ତା ପାଇଁ ଜବ୍ ଲୋକେସନ୍ ମେନସନ୍ କରିଦିଆହେଇଛି। ମୁଁ କହିଦେବି ଆଗକୁ। ତ ଫାଷ୍ଟ ଆଠଟି ପୋଷ୍ଟ ପାଇଁ ଚାଲନ୍ତୁ ଦେଖିନେବା କ'ଣ ରହୁଛି ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଫାଷ୍ଟ ପୋଷ୍ଟ ରହୁଛି ୱେଲଫେୟାର ଅଫିସର ପାଇଁ, ଯେଉଁଥିରେ ପେ ସ୍କେଲ୍ଟି ରଖାହେଇଛି 29,740ରୁ ଲକ୍ଷେ ପର୍ଯ୍ୟନ୍ତ ରହୁଛି। ତାପରେ ରହିଛି ସୁପରଭାଇଜର ଇନ୍ ଇଙ୍କ ଫ୍ୟାକ୍ଟ୍ରି, ଯେଉଁଟା ପାଇଁ ରହିଛି ଆପଣଙ୍କର ପେ ସ୍କେଲ୍ 27,600ରୁ 95,000। ନେକ୍ସଟ ରହୁଛି ଆପଣଙ୍କର ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପାଇଁ, ଯେଉଁଥିରେ ପେ ସ୍କେଲ୍ ରହିଛି 21,540ରୁ 77,160। ତାପରେ ରହିଛି ଜୁନିୟର ଟେକ୍ନିସିଆନର ଚାରିଟି ଟାଇପ୍ର ରହୁଛି ପୋଷ୍ଟ ନେମ୍, ଯେଉଁଥିରେ କି ରହିଛି ଇଙ୍କ ଫ୍ୟାକ୍ଟ୍ରି, ପ୍ରିଣ୍ଟିଂରେ ରହୁଛି, ଇଲେକ୍ଟ୍ରିକାଲରେ ରହୁଛି, ମେକାନିକାଲରେ ରହୁଛି। ସବୁ ଜୁନିୟର ଟେକ୍ନିସିଆନ୍ ପୋଷ୍ଟ ଗୁଡ଼ିକ ପାଇଁ ପେ ସ୍କେଲ୍ ଲେଖି ଦିଆହେଇଛି 18,780ରୁ 67,390, ଅର୍ଥାତ୍ 67,390 ରହୁଛି ଏଠାରେ। ସେପରି ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ଲେଖି ଦିଆହେଇଛି, ଯେଉଁଟା ଆପଣଙ୍କର ଫାଷ୍ଟ ତିନୋଟି ପୋଷ୍ଟ ପାଇଁ ରହୁଛି 30 ଇୟର୍, ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହୁଛି 28 ଇୟର୍ ଏବଂ ଲାଷ୍ଟ ଯେଉଁ ଚାରୋଟି ରହିଛି ଜୁନିୟର ଟେକ୍ନିସିଆନ୍ ପୋଷ୍ଟ, ତା ପାଇଁ ରହିଛି 25 ଇୟର୍। ଏଜ୍ ରିଲାକ୍ସେସନ୍ କଥା ମଧ୍ୟ ମେନସନ୍ କରାଯାଇଛି, ଯେଉଁଟାକି ମିଡ଼ିଲରେ ଦେଇଛି ନୋଟିଫିକେସନ୍ର, ବଟ୍ ମୁଁ ଏଠି କହି ରଖୁଛି ଆପଣଙ୍କୁ କ'ଣ ରହୁଛି ଏଜ୍ ରିଲାକ୍ସେସନ୍। ଦେଖନ୍ତୁ, SC ଏବଂ ST category ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ସେପରି OBC ଏବଂ ଏକ୍ସ ସର୍ଭିସମେନ୍ ମାନଙ୍କ ପାଇଁ ରହୁଛି 3 ଇୟର୍ର ଏଜ୍ ରିଲାକ୍ସେସନ୍। ତା ସହିତ ପର୍ସନ୍ ୱିଥ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ ଯେଉଁମାନେ ବି ରହିଛନ୍ତି, ତାଙ୍କ ପାଇଁ ରହିଛି 10 ଇୟର୍ର ଏଜ୍ ରିଲାକ୍ସେସନ୍। ଦେନ୍ ଦେଖିନେବା ନମ୍ବର ଅଫ୍ ଭେକେନ୍ସି। ଦେଖନ୍ତୁ, ଟୋଟାଲରେ ନମ୍ବର ଅଫ୍ ଭେକେନ୍ସି ରହୁଛି 131, ବଟ୍ କ୍ୟାଟେଗୋରୀ ୱାଇଜ୍ ସେଟାକୁ ଡିଭାଇଡ଼ କରିଦିଆହେଇଛି। ଅନରିଜର୍ଭ ପାଇଁ ରହୁଛି 67ଟି, ଇକୋନୋମିକାଲି ୱିକର୍ ସେକ୍ସନ୍ ପାଇଁ ସେହିପରି ରହିଛି 10ଟି, SC category ପାଇଁ ରହୁଛି 16ଟି, ST category ପାଇଁ ରହୁଛି ଆଠଟି, OBC category ପାଇଁ ରହୁଛି 30ଟି, ପର୍ସନ୍ ୱିଥ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ଏବଂ ଏକ୍ସ ସର୍ଭିସମେନ୍ ଯେଉଁମାନେ ବି ରହିଛନ୍ତି, ତାଙ୍କ ପାଇଁ ତିନୋଟି ଭେକେନ୍ସି ଏଠାରେ ରହୁଛି। ନେକ୍ସଟ ଦେଖନ୍ତୁ, ଦୁଇଟି ଯେଉଁ ପୋଷ୍ଟ କଥା ମୁଁ କହିଥିଲି ଲାଷ୍ଟରେ, ପୋଷ୍ଟ ରହୁଛି, ନେମ୍ ହେଉଛି ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ଏବଂ ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ। ତା ପାଇଁ ପେ ସ୍କେଲ୍ ରହିଛି 23,910ରୁ 85,570 ଏବଂ ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ଯେଉଁଟା ରହୁଛି, ଲାଷ୍ଟ ପୋଷ୍ଟଟି ରହୁଛି 21,540ରୁ 77,000 ପର୍ଯ୍ୟନ୍ତ। ଦେଖନ୍ତୁ, ସେଠାରେ ଜବ୍ ଲୋକେସନ୍ ମେନସନ୍ କରିଦିଆହେଇଛି, ନୋଏଡ଼ା ରହିବ ଆପଣଙ୍କର। ଏଜ୍ ଲିମିଟ୍ ଏଇ ପୋଷ୍ଟ ପାଇଁ, ଏଇ ଦୁଇଟି ପୋଷ୍ଟ ପାଇଁ ରହୁଛି 28 year। Number of vacancy ରହୁଛି ଚାରିଟି। କ୍ୟାଟେଗୋରୀ ୱାଇଜ୍ ଲେଖି ଦିଆହେଇଛି, ଦେଖିନିଅନ୍ତୁ। ତେବେ ଦେଖିନେବା କ'ଣ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏ ସମସ୍ତ ପୋଷ୍ଟ ପାଇଁ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ରହୁଛି, ବଟ୍ ମୋଷ୍ଟଲି ଟେକ୍ନିସିଆନ୍ ପୋଷ୍ଟ ଗୁଡ଼ିକ ପାଇଁ ଆପଣଙ୍କର ଡିପ୍ଲୋମା, ବିଟେକ୍ କିମ୍ବା ITI degree ରହୁଛି କ୍ୱାଲିଫିକେସନ୍ ହିସାବରେ ଏବଂ ଅନ୍ୟ ପୋଷ୍ଟ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ ରହିଛି। ତ ଲାଷ୍ଟ ଦୁଇଟି ପୋଷ୍ଟରେ ବଟ୍ ମେନସନ୍ କରିଦିଆହେଇଛି ଯେ ପରସେଣ୍ଟେଜ୍ କଥା ମେନସନ୍ ହେଇଛି, ଯେଉଁଟାକି ଗ୍ରାଜୁଏଟ୍ ଆପଣ ହେଇଥିବେ with 55% mark at least। ତ ସେଇଭଳି ଦେଖିନିଅନ୍ତୁ, ଆପଣ ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ଏଠି କ୍ୱାଲିଫିକେସନ୍ଟି ପଢ଼ି ନେବେ। ବହୁତ ଡିଟେଲରେ ଲେଖା ହେଇଛି, ତ ଭିଡ଼ିଓଟି ଲେନ୍ଦି ହେଇଯିବ। ନେକ୍ସଟ ଆପଣଙ୍କର ଦେଖିବା କ'ଣ ରହୁଛି ଏକ୍ଜାମିନେସନ୍ ଫି। ଦେଖନ୍ତୁ, ଏକ୍ଜାମିନେସନ୍ ଫି ଯଦି ଆପଣ SC କିମ୍ବା ST କ୍ୟାଟେଗୋରୀରେ କୁ ବିଲଙ୍ଗ କରନ୍ତି, ଦେନ୍ ଆପଣଙ୍କ ପାଇଁ ରହିବ 200।
ବଟ୍ ଅଦର ଯାହା ବି କ୍ୟାଟେଗୋରୀ ସବୁ ରହିଛନ୍ତି, ସେମାନଙ୍କ ପାଇଁ ରହୁଛି 600, 600 ଟଙ୍କା ରହୁଛି ଏବଂ ST, SC କ୍ୟାଟେଗୋରୀମାନଙ୍କ ପାଇଁ ରହୁଛି 200 ଟଙ୍କା। ଦେନ୍ ଯଦି କହିବି how to apply, ଏଇଟା ହେଉଛି ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ପ୍ରୋସେସ୍ଟି ଆପଣଙ୍କୁ ଡିଟେଲରେ ଏଠି ଦେଇ ଦିଆହେଇଛି, ଦେଖିନିଅନ୍ତୁ। ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ, how to apply ଏସବୁ ମେନସନ୍ କରିଦିଆଯାଇଛି ଏଠି ଡିଟେଲରେ ନୋଟିଫିକେସନ୍ଟିରେ। ଆପ୍ଲାଏ ଡେଟ୍ କଥା ଯଦି କହିବି, ଆପ୍ଲାଏ ଡେଟ୍ଟି ଆପଣଙ୍କର ରହୁଛି 12/5/2021ରୁ 11/6/2021। ଅର୍ଥାତ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ଆପଣ ଆପ୍ଲାଏ କରିପାରିବେ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ। ଲାଷ୍ଟ ଡେଟ୍ଟି ଆପଣଙ୍କର 11/6/2021 ରହୁଛି। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଟିକେ କହିଦେଉଛି। ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର ଏକ୍ଜାମିନେସନ୍ ଥ୍ରୋରେ ରହିବ। ଅନଲାଇନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଯେଉଁଥିରେ କି ଅବଜେକ୍ଟିଭ୍ ଟାଇପ୍ର କ୍ୱଶ୍ଚନ୍ ରହିବ। ଦେଖନ୍ତୁ, ପ୍ରାୟତଃ ଚାରିଟି ସେକ୍ସନ୍ରୁ କ୍ୱଶ୍ଚନ୍ ରହିବ: general knowledge, English language, reasoning ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍, ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ରେ ଥାଏ। ବଟ୍ ଏଠାରେ ସବୁ ପୋଷ୍ଟ ପାଇଁ ସେମ୍ ରହୁନାହିଁ କ୍ୱଶ୍ଚନ୍ ପ୍ୟାଟର୍ନ, ସୋ ଟିକେ ପଢ଼ି ନେବେ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଥିବେ। ପୋଷ୍ଟ କୋଡ଼୍ ଅନୁସାରେ ଏଠାରେ ପ୍ରୋସିଡ଼ିଓର ଗୁଡ଼ିକ ମେନସନ୍ କରାଯାଇଛି ଡିଟେଲ୍ସରେ। ତ ଏକ୍ଜାମିନେସନ୍ ସେଣ୍ଟର କଥା ମୁଁ କହିଦେଉଛି। ଆଠଟି ଏକ୍ଜାମିନେସନ୍ ସେଣ୍ଟର ଏଠାରେ ରହୁଛି। ଭୋପାଳ, ଇନ୍ଦୋର, କୋଲକାତା ରହୁଛି, ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ, ଜବଲପୁର ଏବଂ ବେଙ୍ଗଲୁରୁ ରହିଛି। ତ ଆପଣ ଯେଉଁ ବି ଷ୍ଟେଟ୍ ଆପଣଙ୍କ ପାଇଁ ସୁବିଧା ହେବ, ଯେଉଁ ବି ଷ୍ଟେଟ୍ରୁ ଆପଣ ବିଲଙ୍ଗ କରନ୍ତି, ସେଇ ଅନୁସାରେ ଆପଣ ଏକ୍ଜାମିନେସନ୍ ସେଣ୍ଟର ଗୋଟିଏ ଚୁଜ୍ କରିପାରିବେ। ଅନଲାଇନ୍ ଏକ୍ଜାମ୍ର ଟେଣ୍ଟେଟିଭ୍ ଡେଟ୍ କଥା କହିଦେଉଛି। ଦେଖନ୍ତୁ, ଆପ୍ଲାଏ କରିବାର 1 ଅର୍ 2 ମନ୍ଥ ଭିତରେ ଆପଣଙ୍କର ଏକ୍ଜାମ୍ଟି ହେଇଯିବ। ଜୁଲାଇ କିମ୍ବା ଅଗଷ୍ଟରେ ଆପଣଙ୍କର ଏକ୍ଜାମ୍ଟି ହେବାର ଚାନ୍ସେସ୍ ରହୁଛି। ନୋଟିଫିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ସୋ ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। Thank you for watching.